ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜଧାନୀରେ ରାହୁଲଙ୍କର ଶୋ। ତମାଣ୍ଡୋ ସମାବେଶରେ ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇଯାଇଛି ରାଜଧାନୀ। ସମାବେଶ ସ୍ଥଳ ତମାଣ୍ଡୋ ପଡ଼ିଆରେ ଲାଗିଛି ରାହୁଲ, ଜିତେନ୍ଦ୍ର, ନିରଞ୍ଜନଙ୍କର ବଡ଼ ବଡ଼ ହୋର୍ଡିଂ। ଭବ୍ୟ ଆୟୋଜନ ସହ ବିରାଟ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି।
बीजेडी हो और चाहे वो बीजेपी हो, ये दोनों एक हैं और एक तरह का एक नाटक चलाते हैं एक दूसरे के खिलाफ बात करने का। तो ये दोनों पार्टी एक हो चुकी हैं और आज उड़ीसा की जनता, गरीब जनता ये देख रही है कि राहुल गांधी जी के नेतृत्व में जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाली।
ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5ଟା 15ରେ କଂଗ୍ରେସ ଅଫିସ ଛାଡ଼ିବେ।
ତେବେ ଯଦି ସିଡ୍ୟୁଲ୍ କଥା ଦେଖିବା ରାହୁଲଙ୍କର, ଆଜି ସକାଳ 8ଟା 40ରେ ଦିଲ୍ଲୀରୁ ବାହାରି 10ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଠାରୁ ପାଇକ ଆଖଡ଼ା ଏବଂ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯିବ ରାହୁଲ। ତେବେ ଏହାପରେ ସିଧା ଯିବେ ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ। ମେଫେୟାରରୁ ଅପରାହ୍ନ 1:40ରେ ରାହୁଲ ରୋଡ୍ ଯୋଗେ ସଭାସ୍ଥଳ ତମାଣ୍ଡୋ ଯିବେ ଏବଂ ସେଠାରେ 2ଟା 5ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6ଟା 30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଂଗ୍ରେସ କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ, କର୍ମୀଙ୍କୁ ମିଳିବ ଗୁରୁ ମନ୍ତ୍ର। କଣ ବର୍ତ୍ତମାନ ଦେଖୁଛନ୍ତି ରାହୁଲଙ୍କର ଗସ୍ତକୁ ନେଇ?
କଂଗ୍ରେସ ସଭାପତି ହେବା ପରେ ରାହୁଲ ଗାନ୍ଧୀଙ୍କର ଏ ହେଉଛି ପ୍ରଥମ ଗସ୍ତ ଓଡିଶାକୁ ଏବଂ ବିଶେଷ କରି ଭୁବନେଶ୍ୱରରେ ନିଜର ପଲିଟିକାଲ ଏବଂ ବିଶେଷ କରି ରାଜନୈତିକ ମତ ରଖିବେ ରାହୁଲ ଗାନ୍ଧୀ। ଯେହେତୁ ଦଳୀୟ କର୍ମୀ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ତମାଣ୍ଡ ପଡ଼ିଆକୁ ଆସିବେ ରାହୁଲ ଗାନ୍ଧୀ, ସେଇଥିପାଇଁ ଉପକୂଳ ଓଡିଶାକୁ ଫୋକସ କରାଯାଇଛି। ସ୍ନିଗ୍ଧା, ମୁଁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ 2019 ନିର୍ବାଚନ ରହିଛି, ଓଡିଶାରେ ଗୋଟିଏ ସମୟରେ ଲୋକସଭା ବିଧାନସଭା ଗୋଟିଏ ସମୟରେ ହେଉଛି, ସେଇଥିପାଇଁ ପୁରା ସବୁଠୁ ରାଜନୈତିକ ଉଷ୍ମତା ରାଜ୍ୟରେ ଦେଖିବାକୁ ମିଳିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମେଗା ଶୋ କରିବାରେ ଲାଗି ପଡିଛନ୍ତି। ଚାରିଆଡେ, ସାରା ରାଜ୍ୟରେ ଚାରିଆଡେ ନବୀନ ଏବଂ ମୋଦି, ଅମିତ ଶାହା, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କର ଫଟୋ ହୋର୍ଡିଂ ଚାରିଆଡେ ଛାଇ ହେଇଯାଇଛି। ତେଣୁ ସେଥିପାଇଁ ମଧ୍ୟ କଂଗ୍ରେସ କ୍ୟାମ୍ପ ମଧ୍ୟ ଗୋଟେ ବଡ ଧରଣର ଆୟୋଜନ କରିଛି। ଫୋକସରେ ରହିଛି ଉପକୂଳ ଓଡିଶା। ପାଖାପାଖି ଉପକୂଳ ଓଡିଶାରେ ରହିଛନ୍ତି 70 ଏମଏଲଏ ଏବଂ 10 ଏମପି, ଯୋଉଥିରେ କଂଗ୍ରେସ 10ଟା ଏମପି ମଧ୍ୟ ହାତକୁ ନେଇପାରେନି ଏବଂ 70ରୁ ହାତ ଗଣତି ମାତ୍ର କିଛି ଏମଏଲଏ ଜିତିଛନ୍ତି ଉପକୂଳ ଓଡିଶାରେ, ଯାହାକୁ ଫୋକସ କରିକିରି କିଭଳି ଉପକୂଳ ଓଡିଶାରେ ନିଜର ପତିଆରା ବୃଦ୍ଧି ପାଇବ, କିଛି ଏମଏଲଏ ଆସିପାରିବେ, ଦଳ ନିଜର ନବକଳବର, ଦଳର ନବକଳବର ହବ ଏବଂ ବିଶେଷ କରି କିଭଳି ଭାବରେ କଂଗ୍ରେସ ଗ୍ରୋ କରିକି ଆଗକୁ ଯାଇପାରିବ ଏବଂ ଏଠି ଗୋଟେ ଆଟାକ୍ କରିପାରିବ ବିଜେଡି ବିଜେପିକୁ, ସେଥିପାଇଁ ମଧ୍ୟ ଦଳ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରିଛି। ସେ ବ୍ଲୁ ପ୍ରିଣ୍ଟକୁ ସାକାର କରିବା ପାଇଁ ରାହୁଲ ଆସିବେ, ଜନସଭାରେ ସମ୍ବୋଧିତ କରିବେ। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ରାହୁଲଙ୍କର ଆଭିମୁଖ୍ୟ କଣ ରହିବ, ଏଠି ସେ ନିଜର ଷ୍ଟାଣ୍ଡ କଣ ରଖିବେ? ଚାଷୀଙ୍କ କଥା ଉଠିଛି ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ରାହୁଲ ଦୋହରାଇଛନ୍ତି ଚାଷୀଙ୍କ କଥା ଏବଂ ସେଠି ମ୍ୟାଜିକ କରିଛନ୍ତି ରାହୁଲ ଏବଂ କଂଗ୍ରେସ ବହୁମତ ପାଇଛି। ଓଡିଶାରେ ସେ କୋଉ କାର୍ଡ ଖେଳିବେ? ଚାଷୀ କାର୍ଡ ଖେଳିବେ ନା ବେକାରୀ କାର୍ଡ ଖେଳିବେ? ଏଠି ବିରୋଧୀଙ୍କୁ କିଭଳି ଭାବରେ କାଉଣ୍ଟର ଆଟାକ୍ କରିବେ? କାରଣ ଏଠି 19 ବର୍ଷ ହେଲା ବିଜେଡି କ୍ଷମତାରେ ରହିଛି ଏବଂ କେନ୍ଦ୍ରରେ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ନରେନ୍ଦ୍ର ମୋଦୀ ସରକାର। ତେଣୁ ଏଭଳି ସ୍ଥିତିରେ ସେ କିଭଳି ଭାବରେ ଜନସଭାକୁ ସମ୍ବୋଧିତ କରିବେ? କାରଣ ଅତୀତରେ ମଧ୍ୟ କଂଗ୍ରେସର ଅନେକ ସମାବେଶ ହେଇଛି ଯୋଉଥିରେ କଂଗ୍ରେସ ନରମ ମନୋଭାବ ପୋଷଣ କରିଥିଲା ଏବଂ ଯାହାକୁ ନେଇକି ମଧ୍ୟ କଂଗ୍ରେସ ବିଜେଡି ସମ୍ପର୍କ କଥା ଏବଂ ବିଜେପି ଦୋହରାଉଥିଲା। ତେଣୁ ଆଜି ଯେହେତୁ ରାହୁଲ ଆସୁଛନ୍ତି, ରାହୁଲଙ୍କର ଆଭିମୁଖ୍ୟ କଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ଆଉ ଗସ୍ତ ସମ୍ପର୍କରେ ମୁଁ ଟିକେ ଅବଗତ କରାଇଦେବାକୁ ଚାହେଁ, ଯେହେତୁ ଆଜି 10ଟା 45ରେ ରାହୁଲ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେଇଥିପାଇଁ ପାରମ୍ପରିକ ଲୋକନୃତ୍ୟ, ପାରମ୍ପରିକ ବାଦ୍ୟ, ପାଇକ ଆଖଡ଼ାରେ ତାଙ୍କୁ ସ୍ୱାଗତ କରାଯିବ। ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ପାଖାପାଖି 10,000 ଲୋକ ରୁଣ୍ଡ ହେବେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଏପଟେ ବ୍ରହ୍ମଗିରି, ସତ୍ୟବାଦୀ, ପାଖାପାଖି ଅନେକ ଲୋକ ଏଠୁ ଆସି ସ୍ୱାଗତ କରିକିରି ତାଙ୍କୁ ବିରାଟ ପଟୁଆରରେ ନେଇକି ଯିବେ। ଏଠୁ ସିଧାସଳଖ ରାହୁଲ ଗାନ୍ଧୀ ଯିବେ ମେଫେୟାରକୁ। ଏକ ମୁଦ୍ରିତ ଗଣମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେଠି ଇଣ୍ଟେଲେକ୍ଚୁଆଲ ମିଟ୍ ରହିଛି ଏବଂ ଚର୍ଚ୍ଚା ହେଉଛି ସବୁଠୁ ବର୍ତ୍ତମାନ ବଡ ଖବର ଆସି ପହଞ୍ଚୁଛି ଆମ ପାଖରେ, କିଛି ନେତାଙ୍କୁ ଭେଟି ପାରନ୍ତି ଯେଉଁମାନେ ବିଜେଡି ବିଜେପି ଛାଡ଼ିଛନ୍ତି, ସେଠି ମଧ୍ୟ କିଛି ନେତାଙ୍କୁ ଭେଟି ପାରନ୍ତି। ଇଏ ଗୋଟେ ଭିତିରି ଖବର ଆମ ପାଖରେ ଆସି ପହଞ୍ଚିଛି, ତା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟରେ ସେଠୁ ସିଧାସଳଖ ରାହୁଲ ଗାନ୍ଧୀ ଯିବେ ତମାଣ୍ଡୋ ପଡ଼ିଆକୁ, ଯୋଉଠି ଜନସଭାକୁ ସମ୍ବୋଧିତ କରିବେ 2:05ରେ ପହଞ୍ଚିବା ପରେ।
ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଉତ୍ତରପ୍ରଦେଶରେ ପ୍ରିୟଙ୍କା ବ୍ରହ୍ମାସ୍ତ୍ର ପରେ ଓଡ଼ିଶାରେ ଆସିକି କ'ଣ ରଣନୀତି ରଖୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ଷ୍ଟ୍ରାଟେଜି ରହୁଛି, ତାହା ଉପରେ ମଧ୍ୟ ନଜର ହେବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆଶା ପରବର୍ତ୍ତୀ ଖବରକୁ। ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ 12,45,490 ହିତାଧିକାରୀ ଟଙ୍କା ପାଇବେ। ଆଜି ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇ ନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ସୂଚନା ଆସୁଛି? ଚାଷୀ ସମାବେଶ ପୁରୀରେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ ଆଜି, କେତେ ହିତାଧିକାରୀଙ୍କୁ ଟଙ୍କା ମିଳିବ, କଣ ସୂଚନା ଆସୁଛି, ସେଡ୍ୟୁଲ କଣ ରହିଛି ଆଜିର?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ପକ୍ଷେ ଯେହେତୁ କାଳିଆ ଯୋଜନାରେ ଆଜି ଟଙ୍କା ବଣ୍ଟାଯିବ ଚାଷୀଙ୍କୁ, ସେଥିପାଇଁ ପୁରୀରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ପ୍ରାୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ସେ ସମାନ 10:20 ସମୟରେ ନବୀନ ନିବାସରୁ ବାହାରିବେ, ଭୁବନେଶ୍ୱର ହେଲିପ୍ୟାଡ୍ ଯିବେ, ସେଠୁ ହେଲିକପ୍ଟରରେ ପୁରୀରେ ପହଞ୍ଚିବେ। ପୁରୀ ଜିଲ୍ଲା ସ୍କୁଲରେ ଗୋଟେ ହେଲିପ୍ୟାଡ୍ କରାଯାଇଛି, ସେଠି ପହଞ୍ଚିବା ପରେ ଜିଲ୍ଲା ସ୍କୁଲ ରୋଡରେ ସେ ମନ୍ଦିରକୁ ଯିବେ, ଯାହା 10:45ରୁ 10:55ରୁ 11:25 ରହିଛି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାଳିଆଙ୍କୁ ଦର୍ଶନ କରି ସେ ଯୋଜନାର ଯାହା କାର୍ଯ୍ୟକ୍ରମ କରିବେ ବୋଲି ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ ସେ ଦର୍ଶନ କରିସାରିବା ପରେ ସେ ପୁଣି ଥରେ ଜିଲ୍ଲା ସ୍କୁଲରେ ପହଞ୍ଚିବା ପରେ ପୁଣି ହେଲିକପ୍ଟରରେ ପହଞ୍ଚିବେ ମାଳତୀ ପାଟପୁରର ରାହାଙ୍ଗିରିଆ ଯୋଉ ପଡିଆ ହେଇଛି, ଯୋଉଠି ସମାବେଶ କରାଯିବ, ଚାଷୀ ସମାବେଶ, ସେଇଠାରେ ପହଞ୍ଚିବେ ଏବଂ ସେଠି 11:55 ତାଙ୍କର ଗୋଟେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ଯୋଉ 11ଟି ବ୍ଲକ ରହିଛି, ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ବଣ୍ଟାଯିବ। ଯେଉଁ ଭାବରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ 5ଟି କିସ୍ତିରେ 25,000 ଟଙ୍କା ବଣ୍ଟନ କରାଯିବ। ସେଥିପାଇଁ ମଧ୍ୟ କିଛି ଚାଷୀଙ୍କୁ ଚିହ୍ନଟ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ସେଇଠାରେ ହିଁ ଚେକ୍ ମାଧ୍ୟମରେ ଟଙ୍କା ବଣ୍ଟନ କରିବେ। ଏବଂ ଏହି ବିଶାଳ ସମାବେଶକୁ ନେଇକି ମଧ୍ୟ ସେଠାରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଏହି ଗସ୍ତକୁ ନେଇ ଗତକାଲି ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ସହିତ ପୋଲିସ ଡିଜିପି ଆସି ସଭାସ୍ଥଳ ସମୀକ୍ଷା କରିଥିଲେ ଏବଂ ଶ୍ରୀମନ୍ଦିର ଆସି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 250 ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 5 ଜଣ ଏସପି ବା କମାଣ୍ଡାଣ୍ଟର ପଦବୀର ଅଫିସର ନିଯୁକ୍ତି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଅଘଟଣ ନ ଘଟେ ସବୁ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ତେଣୁ ମୋଟାମୋଟି ଭାବରେ ଏ ଯୋଜନାକୁ ନେଇକି ମଧ୍ୟ ସମସ୍ତ ଚାଷୀମାନେ ବେଶ ଖୁସି ଅନୁଭବ।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯୋଜନାକୁ ନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହିତାଧିକାରୀଙ୍କୁ ଆଜି ମିଳିବ କାଳିଆ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ ଟଙ୍କା। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ସୂଚନା ଦେଉଥିଲେ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ସମନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ସମନ କରିଛି। ଆଜି ହାଜର ହେବାକୁ ନିରଞ୍ଜନ ଏବଂ ପୁଅ ନବଜ୍ୟୋତିଙ୍କୁ ସମନ କରିଛି ପୋଲିସ। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଏହା ଜଣାପଡ଼ିଛି। ସେପଟେ ଦିଲ୍ଲୀ ପୋଲିସର ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କୌଣସି ନୋଟିସ୍ ପାଇନାହିଁ। ନୋଟିସ୍ ପାଇଲେ ଦିଲ୍ଲୀ ଯିବି। କୌଣସି ତଥ୍ୟ ଜାଣିବାକୁ ପୋଲିସ ଡାକିଥାଇପାରନ୍ତି। ମୁଁ ଚୋର ହୋଇଥିଲେ ବନ୍ଧା ହେବି। ନିଜକୁ 100% ସ୍ୱଚ୍ଛ ବୋଲି କହିଛନ୍ତି ପିସିସି। ଆଉ କେହି ମୋତେ ବ୍ଲାକମେଲ କରିପାରିବେନି।
ମୁଁ ସେପରି କୌଣସି ନୋଟିସ୍ ପାଇନାହିଁ କି ମୁଁ ଜାଣିନାହିଁ। କାଲି ପୁଲିସ ଆଗରେ ପହଞ୍ଚିବା ପାଇଁ ମୋ ପାଖରେ କୌଣସି ନୋଟିସ୍ ନାହିଁ। ଯଦି କେବେ ନୋଟିସ୍ ପଠେଇବ ପୁଲିସ, ମୁଁ ଯିବି, କିନ୍ତୁ ମୁଁ ତ କିଛି ନୋଟିସ୍ ପାଇନି। ପୁଣି ଆସନ୍ତାକାଲି, କାଲି ଆମର ରାହୁଲ ଗାନ୍ଧୀ ମିଟିଂ ହେଉଛି ତ ବମ୍ଟେ ଫୁଟିଛି ଆଉ। ତେଣୁ ଯଦି ମୁଁ ଚୋରି କରିଥାଏ, କିଛି ଦୋଷ କରିଥାଏ, ଆଉ ବାନ୍ଧି ନେବେ ପୁଲିସ ବାଲା, ଅସୁବିଧା କ'ଣ ଅଛି?
କେନ୍ଦ୍ରାପଡ଼ା ସହରରୁ ହଟିଲା କର୍ଫ୍ୟୁ। ଆଜି ସକାଳ 6ଟାରୁ କର୍ଫ୍ୟୁକୁ ହଟାଯାଇଛି। ଉଭୟ ପକ୍ଷଙ୍କୁ ନେଇ ହୋଇଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି।
ଏଥିସହ ସକାଳ 9ଟାରୁ ବାହାରିବ ଶୋଭାଯାତ୍ରା। ବୁଧବାର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା, ଯାହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଥିଲା, ଯାହାକୁ ନେଇ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲେ ରାଷ୍ଟ୍ରୀୟ ସୁରକ୍ଷା କମିଟି। କିନ୍ତୁ ବନ୍ଦ ପାଳନକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ ସହିତ ଆନ୍ଦୋଳନକାରୀ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସକାଳ 8ଟା ଯାଏଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଥିଲା। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଯାଇ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ପରେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଫଳରେ ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି କମିଟିରେ ବହୁତ ସମୟ ଧରି ଆଲୋଚନା କରାଗଲା ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ସର୍ବସମ୍ମତ ନିଷ୍ପତ୍ତି ନେଲେ ଯେ ସହର ଯେଉଁ କର୍ଫ୍ୟୁ ଜାରି ହୋଇଛି, ତାକୁ ତୁରନ୍ତ କର୍ଫ୍ୟୁ ହଟାଇବା ପାଇଁ ଏବଂ ସହରରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ସେଥିପାଇଁ ସମସ୍ତ ନିବେଦନ କଲେ। ଏକ ପିସ୍ ମାର୍ଚ୍ଚ ବା ଶୋଭାଯାତ୍ରା ଚାଲିବ, ଯେଉଁଟାକି ଆମର ତିନିମାଣିରୁ ସାନସାହି ଛକ ପର୍ଯ୍ୟନ୍ତ ଏବଂ ଟାଉନ ପରିକ୍ରମା କରିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, 144 ଧାରା ପରେ ଯଦିଓ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ହୋଇନଥିଲା, ପରେ କର୍ଫ୍ୟୁ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ କର୍ଫ୍ୟୁକୁ ଯଦିଓ ହଟାଯାଇଛି, କଣ ବର୍ତ୍ତମାନ ସ୍ଥିତି ଆସୁଛି, କେତେ ସ୍ୱାଭାବିକ ହୋଇଛି ଜନଜୀବନ?
ବର୍ତ୍ତମାନ ଜନଜୀବନ ସ୍ୱାଭାବିକ ହେଇଛି। ଗତକାଲି 4ଟାରୁ ଆଜି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଥିଲା, କାରଣ କେନ୍ଦ୍ରାପଡ଼ା ଗରାପୁର କାଳୀ ମନ୍ଦିର ଛକ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। କର୍ଫ୍ୟୁ ଆଜି ହଟାଯାଇଛି ଏବଂ ପରିସ୍ଥିତି ସ୍ୱାଭାବିକ ଅଛି। ଆଜି 6ଟାରୁ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଉଭୟ ଗୋଷ୍ଠୀକୁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଇ ଉଭୟ ଗୋଷ୍ଠୀ ପକ୍ଷରୁ ସମାଧାନ ବାଟ ସ୍ଥିର କରାଯାଇଥିଲା। କେନ୍ଦ୍ରାପଡ଼ା ସହରରେ ଶାନ୍ତି ଶୃଙ୍ଖଳା ପୁଣି ଫେରିଆସିଛି। ପରିସ୍ଥିତି ସ୍ୱାଭାବିକ ଅଛି। ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜି ଖୋଲିବ ବୋଲି ଜିଲ୍ଲାପାଳ ଦାଶରଥି ଶତପଥୀ ସୂଚନା ଦେଇଛନ୍ତି। ଆଉ ତିନିମୁହାଣୀ ସାନସାଇ ପୋଲ ପାଖରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଉଭୟ ପକ୍ଷ, ଉଭୟ ଗୋଷ୍ଠୀ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିବ, ରାଲି ବାହାରିବ ବୋଲି ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ତେବେ ସୁଶାନ୍ତ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ କେତେ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, ଯଦି କୌଣସି ସେଭଳି ସ୍ଥିତି ଉପୁଜେ ତାକୁ ନିୟନ୍ତ୍ରଣ କରିବା ପାଇଁ?
18 ପ୍ଲାଟୁନ ପୋଲିସ ଫୋର୍ସ କେନ୍ଦ୍ରାପଡ଼ାରେ ନିୟନ୍ତ୍ରଣ କରାଯାଇଛି ଏବଂ ସେମାନେ ସବୁ ଅଛନ୍ତି। ବର୍ତ୍ତମାନ କର୍ଫ୍ୟୁ ଉଠିଯାଇଛି, କିନ୍ତୁ ପୋଲିସ ଫୋର୍ସ ସବୁ ଆସିନାହାନ୍ତି। ଶାନ୍ତି କମିଟି ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା, ଉଭୟ ପକ୍ଷ ସାନସାଇ ପୋଲ ନିକଟରୁ ଆମର ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିବ, ତାପରେ ସେମାନେ ଆସିବେ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। କର୍ଫ୍ୟୁକୁ ହଟାଯାଇଛି ଏବଂ ଜନଜୀବନ କୋଉଠି ନା କୋଉଠି ସ୍ୱାଭାବିକ ହୋଇଛି ଏବଂ ଯାହା ସୂଚନା ଦେଉଥିଲେ କି ଆଜିଠାରୁ ସ୍କୁଲ ଏବଂ କଲେଜକୁ ମଧ୍ୟ ଖୋଲା ରଖାଯିବାର ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ଜାତୀୟ ଭୋଟର ଦିବସ। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 2011 ମସିହାଠାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। ଯୋଗ୍ୟ ବିବେଚିତ ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ଏହି ଦିବସ ଲକ୍ଷ୍ୟ ରହିଛି। ସମସ୍ତ ମତଦାତାମାନେ ଯେପରି ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ସରକାରୀ କାର୍ଯ୍ୟାଳୟ, କଲେଜମାନଙ୍କରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅଜେଶ ମଲ୍ଲିକ। ସିଧାସଳଖ ଚାଲନ୍ତୁ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଜାତୀୟ ଭୋଟର ଦିବସ ଉପଲକ୍ଷେ କଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ଜାତୀୟ ଭୋଟର୍ସ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଉଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ଏହା ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେପରିକି ସାଇକେଲ ଶୋଭାଯାତ୍ରା ପାଖରୁ ଆରମ୍ଭ କରିକି ବିଭିନ୍ନ ଭୋଟର କାର୍ନିଭାଲରେ ମଧ୍ୟ ଆୟୋଜନ କରାଯାଉଛି। ମୁଁ ସିଧାସଳଖ ସେ ଚିତ୍ର ଦେଖେଇବି। ଆମେ ଅଛୁ ଫରେଷ୍ଟ ପାର୍କ ନିକଟରେ, କାରଣ ଏଇଠାରେ ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏହି ସାଇକେଲ ରାଲିର ଆୟୋଜନ କରାଯାଉଛି। ଏହି ରାଲିଟି ଏଠାରୁ ବାହାରି ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପାଖରେ ପହଞ୍ଚିବ ଏବଂ ବାଣୀବିହାର ନିକଟରୁ ମଧ୍ୟ ସେଠାରୁ ଏକ ରାଲି ବାହାରି ସେ କଳିଙ୍ଗ ଷ୍ଟାଡିୟମ ପହଞ୍ଚିବ।
ଏବଂ ସେଠାରେ ରାଜ୍ୟସ୍ତରୀୟ ସମାରୋହ ପାଳନ କରାଯିବ। ସେଠାରେ ରାଜ୍ୟପାଳ ଯୋଗ ଦେବେ ଏବଂ ଯେଉଁ ବିଭିନ୍ନ କ୍ୟାଟେଗୋରୀ ଯେଉଁ ଭୋଟର ରହିଛନ୍ତି, ଆମେ କହିବା ଯେଉଁ ମହିଳା, ଯୁବ ଭୋଟର ଏବଂ ଏଇ ଯେଉଁ ବିଭିନ୍ନ କ୍ୟାଟେଗୋରୀ, ଚାରିଟି କ୍ୟାଟେଗୋରୀର ଭୋଟରମାନଙ୍କୁ ସେମାନଙ୍କର ଭୋଟ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ ଏବଂ ସେଠାରେ କିଛି ପ୍ରତିଯୋଗିତା ହେଇଥିଲା ଏ ନେଇ ସେଠି ମଧ୍ୟ ପୁରସ୍କୃତ ମଧ୍ୟ ସେମାନଙ୍କୁ କରାଯିବ। ଏଠାରେ ଆସି ମଧ୍ୟ ଉପଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଏହାକୁ ମଧ୍ୟ ଆରମ୍ଭ କରିବେ, ଶୁଭାରମ୍ଭ କରିବେ। ଆମେ ତାଙ୍କର ପ୍ରତିକ୍ରିୟା ନେବା ଏ ସମ୍ବନ୍ଧରେ, ଟୋଟାଲ ଆଜିର କାର୍ଯ୍ୟକ୍ରମ ବାବଦରେ। ସାର୍, ଆଜିର କାର୍ଯ୍ୟକ୍ରମଟି ଆୟୋଜନ କରାହେଉଛି, ସାର୍ ମୁଖ୍ୟତଃ କ'ଣ କ'ଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଏଟା ଆଜି ହେଲା ନବମ ନ୍ୟାସନାଲ ଭୋଟର୍ସ ଡେ। ଏଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଦିନ ଫାଉଣ୍ଡ ହେଇଥିଲା, ତେବେଠାରୁ ଏଟା ଆରମ୍ଭ ହେଇଛି। ଆଜିର ଦିନରେ ବିଶେଷତା ଏ ଅଛି କି ଆଜି ଏନକରେଜ କରାଯାଉଛି ଭୋଟର୍ସ ମାନଙ୍କୁ କି ଭୋଟର ତାଲିକାରେ ତାଙ୍କର ଇନକ୍ଲୁଜନ କରାଯାଉ। ଆଣ୍ଡ ଗୋଟେ ଗୋଟେ ଥିମ୍ ହୁଏ ପ୍ରତିବର୍ଷ। ତ ଏ ବର୍ଷର ଥିମ୍ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେ "No voter to be left behind"। ଯେହେତୁ ଏଟା ଇଲେକ୍ସନ ଇୟର 2019, ଏଟାରେ ଆଜି ଏଇ ବର୍ଷରେ ପାର୍ଲାମେଣ୍ଟର ଟର୍ମ କମ୍ପ୍ଲିଟ୍ ହେଇଯାଉଛି, ଲୋକସଭାର ଟର୍ମ, ତାପରେ ଓଡ଼ିଶା ବିଧାନସଭାର ବି ଟର୍ମ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି ଜୁନ୍ ମାସରେ। ସେ ବର୍ଷ ଇଲେକ୍ସନ ହେବାର ଅଛି। ତ ଚେଷ୍ଟା ଅଛି ଇଲେକ୍ସନ କମିଶନ ତଥା ଆମର ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସ ଓଡ଼ିଶା, ତାଙ୍କର ଚେଷ୍ଟା ରହୁଛି maximum number of voters include କରିବା ପାଇଁ। ସୋ ଏ ବର୍ଷ ଆମକୁ ବହୁତ ଖୁସି ଜଣାଇବା ପାଇଁ ଯେ ସ୍ପେଶାଲ ସମରି ରିଭିଜନ ହେଲା ଏ ବର୍ଷ, ସେତେବେଳେ record number of young voters ଆମେ ଇନକ୍ଲୁଡ୍ କରିପାରିଛୁ। ମାନେ ଲାଷ୍ଟ ସମରି ରିଭିଜନରେ ଆମର 1.33 lakh young voter include ହେଇଥିଲେ। ଏ ବର୍ଷ ଆପଣ ଜାଣିକି ଖୁସି ହେବେ ଯେ ପାଖାପାଖି 5.5 ଲକ୍ଷ ୟଙ୍ଗ ଭୋଟର୍ସ, ମାନେ 400% ରାଇଜ୍ ହେଇଯାଇଛି ନ୍ୟୁ ଭୋଟର ଇନକ୍ଲୁଜନରେ। ତାପରେ ଯେଉଁ ଆମର ଦିବ୍ୟାଙ୍ଗ ଭୋଟର ଅଛନ୍ତି, PWD, persons with disabilities ଆମେ କହୁ, ତାଙ୍କର 2 ଲକ୍ଷ ପାଖାପାଖି ଭୋଟର ଆମେ ଫ୍ଲାଗ କରିଛୁ ଭୋଟର ତାଲିକାରେ ପୁରା ରାଜ୍ୟରେ। ତାଙ୍କୁ ବିଭିନ୍ନ ସୁବିଧା ଦିଆଯିବ ମତଦାନ କେନ୍ଦ୍ରରେ, ପୋଲିଂ ବୁଥ୍ ଆମେ ଯାକୁ କହୁ। ତାପରେ ଟୋଟାଲ ଏଡିସନ୍ସ ଆମର ଏ ବର୍ଷ ନୂଆ ଏଡିସନ୍ସ 12 ଲକ୍ଷ ହେଇଛନ୍ତି। और ବିଶେଷ କଥା ଯେ जो जेंडर रेशियो କହନ୍ତି, ମାନେ female voters per thousand male voters, ସେଠି 7 ପଏଣ୍ଟ ବୃଦ୍ଧି ହେଇଛି। ମାନେ 946 is the gender ratio this year electoral ତାଲିକାରେ।
ଓଭରାଲି ସେ ମହିଳାଙ୍କ ସଂଖ୍ୟା ଏଥର ବଢ଼ିଛି, ଭୋଟରଙ୍କ ସଂଖ୍ୟା ଏମିତି କହିବା।
ୟେସ୍, ମହିଳାଙ୍କ ସଂଖ୍ୟା ବଢ଼ିଛି, ଇନକ୍ଲୁଜନ ବଢ଼ିଛି। ସେଥିପାଇଁ ମୁଁ କଂଗ୍ରାଚୁଲେଟ୍ କରିବି ସମସ୍ତେ ଯେତେ ଆମର ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ବିଏଲ୍ଓ ଯାଙ୍କ କହନ୍ତି, ଆମର ପ୍ରତି ବୁଥରେ ଯେଉଁ କାମ କରନ୍ତି। ଆମର ଷ୍ଟେଟ୍ରେ 37,606 booth ଅଛି।
ସାର୍, ଆଉ ଗୋଟେ ଜିନିଷ କୁହାଯାଉଥିଲା ଯେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ଇଭିଏମ୍ ବାବଦରେ ଏବଂ ଭିଭିପ୍ୟାଟ୍ ବାବଦରେ ସବୁ ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜନ କରାଯାଉଛି, କାରଣ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହୁଛି?
ପୁରା ଷ୍ଟେଟ୍ରେ ପର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ପ୍ରତି ବିଧାନସଭା କ୍ଷେତ୍ରରେ ଆମେ 7 7, 6ରୁ 7 ଟିମ୍ ଆମେ ପୁଶ୍ କରିଛୁ। ସେଠି ଗୋଟେ ଇଭିଏମ୍ ରଥ ଭଳିଆ ହେଉଛି। ସେଠି ବାସ୍ତବରେ जो ଇଭିଏମ୍ ମେସିନ୍ ଅଛି और ଭିଭିପ୍ୟାଟ୍ ନୂଆ ଯେଉଁ ମେସିନ୍ କମିଶନ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଏ ବର୍ଷ ଲାଷ୍ଟ ଇୟର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଟା ସବୁ ଜାଗାରେ ବୁଲାଯାଉଛି। ଆଣ୍ଡ ପ୍ରତି ଜାଗାରେ କଂଗ୍ରିଗେସନ୍ କରିକି ଗୋଟେ ଗୋଟେ ବିଲ୍ଡିଂରେ ଶହେ ଶହେ ଭୋଟରକୁ ଆମ ମକ୍ ପୋଲ୍ କରାଉଛୁ ଆଣ୍ଡ ତାଙ୍କୁ ଡେମନଷ୍ଟ୍ରେସନ୍ ଦିଆଯାଉଛି। ସେଥିପାଇଁ ଟ୍ରେଣ୍ଡ ଡେମନଷ୍ଟ୍ରେଟର ନିଯୁକ୍ତ କରାଯାଇଛି। ଏବେ ପର୍ଯ୍ୟନ୍ତ 23 ଲକ୍ଷ ଲୋକ ମକ୍ ପୋଲ୍ କରିସାରିଲେଣି ପୁରା ଷ୍ଟେଟ୍ରେ, ମାନେ ଗତ 15 ଦିନରେ। ବିରାଟ ବ୍ୟାପକ ସ୍ତରରେ ଏଇଟା ଚାଲିଛି। କମିଶନର ନିର୍ଦ୍ଦେଶ ଅଛି ତଥା ଆମର ବି ଚେଷ୍ଟା ଅଛି ସବୁ ଭୋଟର ସଚେତନ ହୁଅନ୍ତୁ, ତାଙ୍କର ମନରେ କିଛି ଆଶଙ୍କା ନ ରହୁ ମସିନ୍ ବିଷୟରେ ଅଥବା।
ନିଶ୍ଚିତ ଭାବରେ ଅଜେଶ, ଜାତୀୟ ଭୋଟର ଦିବସ ଉପଲକ୍ଷେ ସାଇକେଲ ରାଲିର ଆୟୋଜନ କରାଯାଇଛି, ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି କି ଭୋଟରମାନଙ୍କୁ ସାମିଲ କରାଇବା ଏବଂ ସଚେତନ କରାଇବା ଏବଂ ଅଧିକରୁ ଅଧିକ ଭୋଟର ସଂଖ୍ୟାକୁ ବୃଦ୍ଧି କରାଇବା। ବହୁତ ବହୁତ ଧନ୍ୟବାଦ। ଆଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଓରଫ ଅନାମକୁ ପୋଲିସ କୋଲକାତାରୁ ଗିରଫ କରିଛି। ଅନୁଗୁଳ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଅନାମକୁ ଏକ ଘର ଭିତରୁ ଗିରଫ କରିଥିଲା। ଅନାମକୁ ଅଣାଯିବା ପରେ ଘଟଣା ଘଟାଇଥିବା ସ୍ଥାନକୁ ନେଇ କିଭଳି ସେ ହତ୍ୟା କଲା ସେ ସମ୍ପର୍କରେ ପୋଲିସ ସରଜମିନ ତଦନ୍ତ କରିଛି। ଦୁଷ୍କର୍ମ ପରେ ତାକୁ ହତ୍ୟା କରିଥିବା ସେ ସ୍ୱୀକାର କରିଥିବା ଅନୁଗୁଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାସେ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କହିଛନ୍ତି।
କାଙ୍ଗୁଲାରେ ଯେଉଁ ନାବାଳିକାର ଦୁଷ୍କର୍ମ ଏବଂ ହତ୍ୟା ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଆଲିଆସ୍ ଅନାମ ଦେହୁରୀକୁ ଆରେଷ୍ଟ କରାଯାଇଛି। ସେ ଆରେଷ୍ଟ କଲା ପରେ ନିଜର କ୍ରାଇମ୍କୁ ବି ସେ କନଫେସ୍ କରିଛି। ତା ଛଡ଼ା କ୍ରାଇମ୍ରେ ଯେଉଁ ୟୁଜ୍ ହେଇଥିବା ୱେପନ୍ ଅଫ୍ ଅଫେନ୍ସ, ଯେଉଁ ପଥର ଦ୍ୱାରା ଝିଅକୁ ହତ୍ୟା କରାଯାଇଥିଲା, ପଥର ମଧ୍ୟ ସିଜର କରାଯାଇଛି। ସାଇଣ୍ଟିଫିକ୍ ଅଫିସରଙ୍କ ଦ୍ୱାରା ସବୁ ଏଭିଡେନ୍ସ କଲେକ୍ଟ କରାଯାଇଛି।
ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଗୁଜରାଟ ସୁରଟରୁ ଶିଶୁ ଅପହରଣ ଅଭିଯୋଗ। ଏକ 6 ବର୍ଷର ଶିଶୁପୁତ୍ରକୁ ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରୁ ଉଦ୍ଧାର କରାଯାଇଛି। ଶିଶୁ ଅପହରଣ ଅଭିଯୋଗରେ ନୈଷଦ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ନୈଷଦ ସୁରଟଠାରୁ ହୁସେନ ଖାଁଙ୍କ ସହ ମିଶି ଏକ ସିଲେଇ ମେସିନ୍ କମ୍ପାନୀରେ କାମ କରୁଥିଲେ। ନୈଷଦ ହୁସେନଙ୍କଠାରୁ 50,000 ଟଙ୍କା ପାଇବାର ଥିଲା। ଏହି ଟଙ୍କା ନ ଦେବାରୁ ନୈଷଦ ହୁସେନଙ୍କ 6 ବର୍ଷର ପୁଅକୁ ଓଡ଼ିଶା ବୁଲାଇବାକୁ ଆଣି ଆଉ ଫେରିନଥିଲେ। ଏନେଇ ହୁସେନ ସୁରଟ ଥାନାରେ ଅଭିଯୋଗ କରିବା ପରେ ଆଜି ସୁରଟ ପୋଲିସ ଏବଂ ଜଗତସିଂହପୁର ସଦର ପୋଲିସ ଅପହୃତ ଶିଶୁକୁ ଉଦ୍ଧାର କରିଛନ୍ତି। ଇସ୍ରୋର ସଫଳତା। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ ସାମରିକ ଉପଗ୍ରହ ମାଇକ୍ରୋସାଟ୍ ଆର୍କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ମାତ୍ର 6 ଦିନ ମଧ୍ୟରେ ନିର୍ମିତ ଏହି ଉପଗ୍ରହ ବିଶ୍ୱର ସବୁଠାରୁ ହାଲୁକା ଉପଗ୍ରହ ବୋଲି ଇସ୍ରୋ ଦାବି କରିଛି। ଏହାର ଓଜନ ପ୍ରାୟ 1.26 କିଲୋଗ୍ରାମ। 12 ଲକ୍ଷ ଟଙ୍କାରେ ନିର୍ମିତ ଏହି ଉପଗ୍ରହର ନାମ ହେଉଛି କଲାମସାଟ୍ 2। ଏହା ହେଉଛି ଏକ ଯୋଗାଯୋଗ ଉପଗ୍ରହ। ରେଡିଓ ଯୋଗାଯୋଗ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। ପ୍ରଥମ ଥର ଇସ୍ରୋ ଏକ ଘରୋଇ ଶିକ୍ଷାନୁଷ୍ଠାନର ଉପଗ୍ରହ ମାଗଣାରେ ମହାକାଶକୁ ପ୍ରେରଣ କରିଛି।
PSLV C44 precisely injected Microsat R in the designated orbit and placed Kalamsat V2 in orbit. A new variant of PSLV with two strap-on is introduced in this mission first time to enhance the payload capability of PSLV beyond core alone configuration.
This is the 46th mission of the PSLV, and with this success, the PSLV has registered 44 successful flights, which is a very, very remarkable achievement by the PSLV, which has taken the reliability figure of the PSLV close to 0.98.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।